ରିଅଲ ଇଷ୍ଟେଟ୍ ନିୟନ୍ତ୍ରଣ ଓ ବିକାଶ ଆଇନର ଖୋଲାଖୋଲି ଉଲ୍ଲଂଘନ। ଆଇନ ଲାଗୁ ହେବାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉନାହିଁ, ଯାହାଦ୍ୱାରା ଜମି ମାଲିକମାନେ କ୍ଷତି ସହୁଥିବା ବେଳେ ମାଲାମାଲ ହେଉଛନ୍ତି ସରକାରୀ କର୍ମଚାରୀ ଓ ଦଲାଲ।
ରିଏଲ ଇଷ୍ଟେଟ୍ ନିୟନ୍ତ୍ରଣ ଓ ବିକାଶ ବା ରେରା ଆଇନର ଖୋଲାଖୋଲି ଉଲ୍ଲଂଘନ। ଏହି ସ୍ୱତନ୍ତ୍ର ଆଇନ ଲାଗୁକୁ 3 ବର୍ଷ ବିତିଥିଲେ ବି ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ଫଳରେ ଗରିବ ମାଲିକମାନେ କ୍ଷତି ସହୁଥିବା ବେଳେ ମାଲାମାଲ ହେଉଛନ୍ତି ବିଲ୍ଡର। ଏହି ନିୟମକୁ ଲାଗୁ କରିବାରେ ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ରରେ ତ୍ରୁଟି ରହୁଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି। ଅପରପକ୍ଷରେ ତହସିଲଠାରୁ ଆରମ୍ଭ କରି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ରହିଛି ଦଲାଲଙ୍କ କବ୍ଜା। ଜମି ମାଫିଆ ଓ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଏହି ନିୟମ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ଆଇନଜୀବୀ।
ଯିଏକି ରେଜିଷ୍ଟ୍ରେସନ ଅଫିସର ମାନେ ଜମି ଯଦି ପଟ୍ଟା ଯେକୌଣସି ମୁହୂର୍ତ୍ତରେ ଯଦି ଗୋଟେ ରେଜିଷ୍ଟ୍ରେସନ ହେବାର ପ୍ରମାଣ ପାଇଲେ ତାଙ୍କେ ଦାୟୀ ରହିବେ ବୋଲି ସିଧାସଳଖ ନୋଟିସରେ ଲେଖିଛନ୍ତି। ଯେ ଏଥିରୁ ଆମେ ଯାହା ଜାଣିବା ଯେ ପ୍ରଶାସନିକ ଅଧିକାରୀ କର୍ମଚାରୀମାନେ ସଲାସୁତୁରା ହିଁ ବିକ୍ରି ହେଉଛି ଆଉ ରେଜିଷ୍ଟ୍ରେସନ ହେଉଛି, ଯେଉଁଟାକି ଯେ ପ୍ରଶାସନ ବିଧିବଦ୍ଧ ଭାବେ ଟୋଟାଲ ରୋକିବା ପାଇଁ ଏବେ ନୋଟିସ୍ କରିଛନ୍ତି।
ପ୍ରଥମେ ସରକାରୀ କର୍ମଚାରୀ ରେଜିଷ୍ଟ୍ରେସନ ଆଥରିଟିଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଏଇ ବାକି ଯେଉଁ ସମସ୍ୟା ରହିଛି ତାହା ଅଟୋମେଟିକାଲି ସମାଧାନ ହେଇଯିବ। ଆଇନର ଗଳାବାଟରେ ସୁଯୋଗ ନେଉଛନ୍ତି। ଯଦି ଥରେ ଆଇନର ଫାଶରେ ଗୋଟିଏ ଅଧିକାରୀ ପଡ଼ିଯିବେ କରିଯିବେ, ତାହେଲେ ଅନ୍ୟମାନଙ୍କୁ ଏଇଟା ଗୋଟେ ଚେକମେଟ୍ ହେବ।
2016ରୁ ଏହି ଆଇନ ଲାଗୁ ହୋଇଥିଲେ ବି ଏହାକୁ କାର୍ଯ୍ୟକାରୀ କରିବାରେ ସମସ୍ୟା ଥିବା ଦର୍ଶାଇ ସମବାୟ ବିଭାଗ ପକ୍ଷରୁ ଗତ ଜୁଲାଇ 9 ତାରିଖରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଏହି ଆଇନକୁ ଖିଲାପ କଲେ ସବ୍ ରେଜିଷ୍ଟ୍ରାର ଓ ତାଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ବି ଜମି ଦଲାଲ ଓ ବିଲ୍ଡରଙ୍କ ସପକ୍ଷରେ ମତ ଦେଇଛନ୍ତି ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର। ଅପରପକ୍ଷରେ ଏହି ନିୟମ ଦ୍ୱାରା ଗରିବ ଚାଷୀ ପରିବାର ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି ଗଞ୍ଜାମ ଜିଲ୍ଲା ବିଲ୍ଡର ସଂଘର ସଭାପତି।
ରେରାର ଗାଇଡ଼ଲାଇନ୍ ଯେଉଁ ଅଛି, 500 ସ୍କୋୟାର ମିଟର ତଳକୁ ଯଦି ଜଣେ ସବପ୍ଲଟ୍ କଲା, ଇନର ରାସ୍ତା ଦେଲା, ତାହେଲେ ବିଡ଼ିଓର ଆପ୍ରୁଭାଲ୍ ଦରକାର। 500 ସ୍କୋୟାର ମିଟର ଉପରକୁ ଯେଉଁଗୁଡ଼ିକ ସବପ୍ଲଟ୍ ହେବ ଏବଂ ଇନର ରାସ୍ତା ଦେଇକି, ସେଗୁଡ଼ିକ ରେରାରୁ ଆପ୍ରୁଭାଲ୍ ଆଣିବେ। ବିଡ଼ିଏ ତ ଆମକୁ କେବେ ମିଟିଂରେ ଡାକି ନାହାନ୍ତି, ତେଣୁ ବିଡ଼ିଏ ଅଥରିଟି ସେଇଟା କହିବେ ତାଙ୍କ ପାଖରେ ଆପ୍ଲିକେସନ୍ ଅଛି କି ନାହିଁ।
ଏମାନେ ରେଜିଷ୍ଟର୍ଡ ଅଫିସ, ସେମାନେ ବି ବୁଝିପାରୁନାହାନ୍ତି। ଯେଉଁଟା ରେରା ଆଉ ବିଡ଼ିଏ ଏପ୍ରୁଭ୍ ହେଲା ପରେ, ରେରା ଏପ୍ରୁଭ୍ ହେଲା ପରେ ଯଦି ସେଲ୍ କରିବେ ସେଇଟା ବେଟର୍, ସେଇଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏବେ ଗାଁ ଗହଳିର ଲୋକମାନେ ଯାହାକୁ ପଇସା ନିହାତି ଦରକାର, ସେମାନେ ବି ବର୍ତ୍ତମାନ ବିକି ପାରୁନାହାନ୍ତି। କିନ୍ତୁ ତାପରେ ଯେତେବେଳେ ଆଉଥରେ ସେ ଯିବ ରେଜିଷ୍ଟ୍ରେସନ୍ କରିବାକୁ, ସେତେବେଳେ ସେମାନେ ଅବଜେକ୍ସନ୍ କରୁଛନ୍ତି। ଆ ପାଇଁ ଆମେ ଲାଗିଛୁ ଯେ ସେମାନଙ୍କୁ ଏଲାଉ କରାଯାଉ।
ନୂତନ ରେରା ଆଇନ ଲାଗୁ ପରେ ଜମି କିଣାବିକାରେ ନିଶ୍ଚିତ ପ୍ରଭାବ ପଡ଼ିଛି। ଏହି ନିୟମ ଲାଗୁ ହେବା ଦ୍ୱାରା ଜମି ମାଲିକମାନେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମାଲାମାଲ ହୋଇଛନ୍ତି ତହସିଲ, ବିଡିଏ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର କିଛି ଅସାଧୁ କର୍ମଚାରୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।